ଅଗଷ୍ଟ 15 ସ୍ୱାଧୀନତାର ସ୍ୱାଦ ସହିତ ବିଭାଜନର ତିକ୍ତତା ବି ଦେଇଥିଲା। ଗୋଟିଏ ପଟେ ଦେଶ ଖୁସିରେ ଉତ୍ସବ ପାଳୁଥିବା ବେଳେ ବାସ୍ତବରେ ବିଭାଜନର ଯନ୍ତ୍ରଣା ମଧ୍ୟ ଥିଲା। ଇତିହାସର କିଛି ଏମିତି ଫଟୋ ଉପରେ ଚାଲନ୍ତୁ ନଜର ପକାଇବା, ଯାହା ଆମକୁ ଆମ ବଳିଦାନ ଓ ତ୍ୟାଗ କଥା ମନେ ପକାଇବ। ଚିତ୍ରଗୁଡ଼ିକରେ ଦେଖନ୍ତୁ, ସ୍ୱାଧୀନତାର ଉତ୍ସବ ଏବଂ ବିଭାଜନର ଯନ୍ତ୍ରଣା କିପରି ଥିଲା। ଭାରତ ଏବଂ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଏଭଳି ସ୍ଥିତିରେ ଉଭୟ ଦେଶ ମଧ୍ୟରେ ସୃଷ୍ଟି ହୋଇଥିଲା ବିଶୃଙ୍ଖଳା। ଦେଶ ବିଭାଜନ ହେତୁ ଅନେକ ଲୋକଙ୍କୁ ନିଜ ଘର ଏବଂ ଦେଶ ହରାଇବାକୁ ପଡ଼ିଥିଲା, ଯାହା ଧୀରେ ଧୀରେ ହିଂସାତ୍ମକ ରୂପ ନେବାକୁ ଲାଗିଲା। ଏଭଳି ସ୍ଥିତିରେ ଅନେକ ଲୋକ ନିଜର ଅସ୍ତିତ୍ୱ ଖୋଜିବାକୁ ଲାଗିଲେ। ଏଥିପାଇଁ ଏହି ବିଭାଜନକୁ ସ୍ୱାଧୀନ ଭାରତ ଇତିହାସର କଳା ପୃଷ୍ଠା ଭାବେ ବର୍ଣ୍ଣିତ କରାଗଲା। ଦେଶ ବିଭାଜନର ଏହି ଚିତ୍ର ହୃଦୟକୁ ଆଘାତ କରେ। ଏହି ଛବିରେ ଆପଣ ଦେଖିପାରିବେ କିପରି ବହୁ ସଂଖ୍ୟକ ଲୋକ ନିଜ ଘର, ଟ୍ରେନରେ ସେମାନଙ୍କ ଅସ୍ତିତ୍ୱ ଖୋଜିବାକୁ ଯାଉଛନ୍ତି। ଲୋକମାନେ କିପରି ଭୂମିହୀନ ହୋଇଗଲେ ଏବଂ ନିଜ ଦେଶରେ ଝୁଣ୍ଟିବା ପାଇଁ ବାଧ୍ୟ ହେଲେ। ଏହି ଚିତ୍ର ସେହି ବିଭାଜନର ଯନ୍ତ୍ରଣାଦାୟକ ସତ୍ୟତାକୁ ସୂଚାଇଥାଏ। Bureau report, Odisha Bhaskar.